ଆସିକାର ଅଧିଷ୍ଠାତ୍ରୀ ଦେବୀ ମା ଖମ୍ବେଶ୍ୱରୀଙ୍କୁ ଦର୍ଶନ କରିବା ସହିତ ମନ୍ଦିର ପରିସର ବୁଲି ସ୍ଥିତି ସମୀକ୍ଷା କଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ଏହି ଅବସରରେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ମନ୍ଦିର ପରିଚାଳନା କମିଟି ସଭାପତି ସତ୍ୟନାରାୟଣ ସ୍ୱାଇଁଙ୍କ ନେତୃତ୍ୱରେ ମନ୍ଦିର ସାଜସଜ୍ଜା ହୋଇଥିବା ବେଳେ ପାଣ୍ଡିଆନଙ୍କ ମା'ଙ୍କୁ ଦର୍ଶନ ନିମନ୍ତେ ସୁବନ୍ଦୋବସ୍ତ କରାଯାଇଥିଲା। ପରେ ମନ୍ଦିର ନିକଟରେ ଥିବା କଲ୍ୟାଣ ମଣ୍ଡପ ସାମ୍ନାରେ ଏକ ବୈଠକରେ ଉଦ୍ବୋଧନ ଦେଇଥିଲେ ପାଣ୍ଡିଆନ। ଆସିକାରେ ଲକ୍ଷ୍ମୀ ବସ୍ ଚାଲିବା ନେଇ ପ୍ରତିଶ୍ରୁତି ଦେଇଥିଲେ ପାଣ୍ଡିଆନ। ମନ୍ଦିରର ଉନ୍ନତିକରଣ ନିମନ୍ତେ ସ୍ଥିତି ସମୀକ୍ଷା କରିବା ସହିତ ମା'ଙ୍କୁ ଦର୍ଶନ କରି ଭାବବିହ୍ୱଳ ହୋଇଯାଇଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ଏହି ଅବସରରେ ଏନ୍ଏସି ଅଧ୍ୟକ୍ଷ ବିନେତା ସ୍ୱାଇଁ ଓ ମନ୍ଦିରର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରତି ପଞ୍ଚାୟତରେ ଆମ ବ୍ୟାଙ୍କ ଯୋଜନା ଆରମ୍ଭ କରିଛନ୍ତି। ମାର୍ଚ୍ଚ ସୁଦ୍ଧା ପ୍ରତି ପଞ୍ଚାୟତରେ ବ୍ୟାଙ୍କ ରହିବ। ଆପଣଙ୍କର ପଞ୍ଚାୟତରେ ଯଦି ବ୍ୟାଙ୍କ ନେଇ ଆଜି 2 ମାସରେ ଆପଣଙ୍କ ପଞ୍ଚାୟତରେ ବ୍ୟାଙ୍କ ଆସିବ। ଯଦି ନର୍ମାଲ ଅନୁସାରେ ଚାଲିଥିଲେ ଏଟା 30 ବର୍ଷ ଲାଗିଥାନ୍ତା ପ୍ରତି ପଞ୍ଚାୟତରେ ବ୍ୟାଙ୍କ ଖୋଲିବା ପାଇଁ। କିନ୍ତୁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଆପଣମାନେ ହଇରାଣରେ ପଡ଼ିଛନ୍ତି, ବହୁତ ଦୂରରେ ଯାଇକି ବ୍ୟାଙ୍କ ଯିବାକୁ ପଡୁଛି। ସେଇଥିପାଇଁ ପ୍ରତ୍ୟେକ ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟାଙ୍କ ସୁବିଧା, ପ୍ରତ୍ୟେକ ପଞ୍ଚାୟତରେ ବସ୍ ସୁବିଧା ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଆମେ ସମସ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଭଲ କାମ କରିବା, ଓଡ଼ିଶାକୁ ଆଗେଇ ବଢ଼ିବା, ନୂଆ ଓଡ଼ିଶା ଗଠନ କରିବା। ଜୟ ଜଗନ୍ନାଥ।